ଉଦ୍ଘାଟିତ ହେଲା ସୁନଟର 60ତମ ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ପୁଅଙ୍କ ଦୁଃସାହସିକପୂର୍ଣ୍ଣ ନୌଯାତ୍ରା ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ଗାଁରୁ ପ୍ରତି ପରିବାରରୁ ସେନାବାହିନୀରେ ଯୋଗଦେଇ ଦେଶ ସେବା କରିବାକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଆଶା ପ୍ରବଳ। ଉନ୍ନତମାନର ଟ୍ରେନିଂ ପାଇଁ ଏକ ଡିଫେନ୍ସ କ୍ଲବ ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କଠାରେ ଗୁହାରି କଲେ ଆମ୍ବକଚୁଡ଼ି ଗାଁର ଯୁବକମାନେ। ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ନୂରପୁର ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣକୁ ବିରୋଧ। ଅର୍ଦ୍ଧନିର୍ମିତ ଟାୱାରକୁ ଅପସାରଣ ପାଇଁ ନୂରପୁର ବସ୍ତି କମିଟି ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଦାବି। ଶ୍ରୀ ରସିକରାୟ ଗୋପାଳଜୀଉ ମନ୍ଦିରରେ ଶ୍ରଦ୍ଧାର ସହ ଅନୁଷ୍ଠିତ ହେଲା ପବିତ୍ର ରାସ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସହରର ସୁନଟ ବୋଇତ ବନ୍ଦାଣ ସମିତି ପକ୍ଷରୁ 60ତମ ବୋଇତ ବନ୍ଦାଣ ଉତ୍ସବ ଚନ୍ଦନ ମହଲଠାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ, ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
ହଜାର ହଜାର ବର୍ଷ ପୂର୍ବେ ଏସିଆନ ମହାଦେଶକୁ ଇଣ୍ଡୋନେସିଆ ଠାରୁ ଆରମ୍ଭ କରିକି ବାଲି ପର୍ଯ୍ୟନ୍ତ ବହୁତ ଦେଶକୁ ଯାଉଥିଲେ ବାଣିଜ୍ୟ ନୌକା ନେଇ। ସେତେବେଳେ ସମସ୍ତେ ତାଙ୍କୁ ବନ୍ଦାନ୍ତି, ବନ୍ଦେଇକି ସେଇ ଯୋଉ ପୁରୁଣା ଗୀତ ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ସବୁ ଧର୍ମ ମୋର, ସବୁ ଖୁସି ମୋର। ଇଏ ଯୋଉ ହଜାର ହଜାର ବର୍ଷର ଓଡ଼ିଆର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିକୁ ଆଜି ମଧ୍ୟ ବାଲିଯାତ୍ରା କଟକରେ ପଚରାଯାଏ। ଆଜି ସଂସ୍କୃତି ବିଭାଗ ବାଲିଯାତ୍ରାକୁ ସର୍ବପ୍ରଥମେ ରାଜ୍ୟ ସରକାରଙ୍କର ମୋହର ଲଗାଗଲା, ରାଜ୍ୟ ସରକାରଙ୍କର ଏକ ଉତ୍ସବ ହିସାବରେ। ଆମେ ଆଶା କରୁଛୁ ଏଭଳି ସଂସ୍କୃତିକୁ ବଜେଇ ରଖୁଥିବା ଆମ ବାଲେଶ୍ୱର ଜିଲ୍ଲାରେ ସୁନଟ ଠାରେ।
ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳର ପୂର୍ବସୂରୀଙ୍କ ଦୁଃସାହସିକପୂର୍ଣ୍ଣ ଜଳଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଇଏ ଓଡ଼ିଶାର ଯଦି ଗୋଟିଏ ଦୁଇଟା ବୋଇତ ବନ୍ଦାଣ ଉତ୍ସବ ଥାଏ, ତାହେଲେ ତା ଭିତରୁ ସୁନଟ ବୋଇତ ବନ୍ଦାଣ ଉତ୍ସବ ଅନ୍ୟତମ। ଆମ ଜାତିର ପରମ୍ପରା, ଜାତିର ଇତିହାସକୁ ମନେ ପକାଇବା ପାଇଁ ଆପଣମାନେ ଯେଉଁ ସାଧୁ ଉଦ୍ୟମ ଦୀର୍ଘ 60 ବର୍ଷ ଧରି କରିଛନ୍ତି, ସେଥିପାଇଁ ଆମ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି।
ସୁନଟ ବୋଇତବନ୍ଦାଣ ସମିତିର ସଭାପତି ଡାକ୍ତର ଶାନ୍ତନୁ ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମିତିର ସାଧାରଣ ସମ୍ପାଦକ ସାଇରୁଲ ହକ୍ ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଗୌତମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବ ପଟ୍ଟନାୟକ, ବୀରେଶ୍ୱର ଦାସ, ସୁଷମା ଦାସ, ନିହାର ରାଉତ, ଅଜୟ ବେହେରା, କାର୍ତ୍ତିକ ବଳ, ଶ୍ରୀହରି ମାଝୀ, ଭାସ୍କର ଦାସ, ନନ୍ଦକୁମାର ବାରିକ, ସମୀର ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ସୁନଟ ସମେତ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଭିଡ଼ ଲଗାଇଥିଲେ। ଭାରତୀୟ ସେନାବାହିନୀରେ ନିଯୁକ୍ତି ସହ ଦେଶ ସେବାର ସୁଯୋଗ ପାଇଥିବା 17 ଜଣ ଯୁବକଙ୍କ ପାଇଁ ବସ୍ତା ବ୍ଲକ ଆମ୍ବକଚୁଡ଼ି ଗାଁର ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଶ ସେବା ପାଇଁ ଅହେତୁକ ଆଗ୍ରହ ପ୍ରକାଶ ପାଇଛି। ଚାକିରିରୁ ପାଳି କରି ଛୁଟିରେ ଆସୁଥିବା ସମ୍ପୃକ୍ତ ଯୁବକମାନଙ୍କଠାରୁ ଗାଁର ଶିକ୍ଷିତ ଯୁବବର୍ଗ ନିୟମିତ ଶାରୀରିକ ଟ୍ରେନିଂ ନେଉଥିଲେ ବି ଏହା ପର୍ଯ୍ୟାପ୍ତ ହେଉନଥିବା ବେଳେ ସରକାରୀ ଭାବେ ସେଠାରେ ଏକ ଡିଫେନ୍ସ କ୍ଲବ ସ୍ଥାପନ ପାଇଁ ସେମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମ୍ବକଚୁଡ଼ି ଗାଁର ଯୁବକମାନେ ଜିଲ୍ଲାପାଳଙ୍କୁ ଭେଟି ଡିଫେନ୍ସ କ୍ଲବ ପ୍ରତିଷ୍ଠାର ଆବଶ୍ୟକତା ସମ୍ପର୍କରେ ଅବଗତ କରିଛନ୍ତି। ଏହି ଗାଁରୁ ସେନାବାହିନୀରେ ଯୋଗ ଦେଇଥିବା 17 ଜଣ ଯୁବକ ଛୁଟିରେ ଘରକୁ ଆସି ପ୍ରତ୍ୟେକଙ୍କୁ ଡିଫେନ୍ସ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଉଛନ୍ତି। ବିଶେଷ କରି ବ୍ୟାୟାମ ସାଙ୍ଗକୁ ପାଣିରେ ପହଁରିବା, ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଘୋଡ଼ାଚଢ଼ା ଓ ସେନା ପାଇଁ ଆବଶ୍ୟକ ଶରୀର ନିର୍ମାଣ ପାଇଁ ଟ୍ରେନିଂ ଦେଉଛନ୍ତି। ଛୁଟି ସରିଗଲେ ସେମାନେ ଚାକିରିକୁ ଚାଲିଯାଉଥିବା ବେଳେ ଟ୍ରେନିଂ ମଧ୍ୟ ଅଧପନ୍ତରିଆ ହୋଇ ରହିଯାଉଛି ବୋଲି ଯୁବକମାନେ କହିଛନ୍ତି।
ଫଳରେ ଆମ୍ବକଚୁଡ଼ି ଗାଁର ପ୍ରତ୍ୟେକ ପରିବାରରୁ ଅନ୍ୟୁନ ଜଣେ କରି ସେନାବାହିନୀରେ ଯୋଗଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯୁବଗୋଷ୍ଠୀଙ୍କ ଆମୋଦ ପ୍ରମୋଦଠାରୁ ନିଯୁକ୍ତି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କୌଣସି ଯୋଜନାରେ ଆମ୍ବକଚୁଡ଼ି ଗାଁରେ ଏକ ଡିଫେନ୍ସ କ୍ଲବ ପ୍ରତିଷ୍ଠା ପାଇଁ ଯୁବକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି କ୍ଲବ ପ୍ରତିଷ୍ଠା ସହ ଜଣେ ଦୁଇ ଜଣ ମାଷ୍ଟର ଟ୍ରେନର ସାଙ୍ଗକୁ ଟ୍ରେନିଂ ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି। ଏହାଦ୍ୱାରା ଉନ୍ନତ ପ୍ରଶିକ୍ଷଣ ପାଇଁ ଗାଁର ପ୍ରତ୍ୟେକ ପରିବାରରୁ ଜଣେ ଦେଶ ସେବା କରିବାର ଆଶା ପୂରଣ ହୋଇପାରିବ ବୋଲି ଆଶାୟୀ ଯୁବକମାନେ କହିଛନ୍ତି।
ଆମ ଗାଁରେ ଆମ୍ବଗୁଡ଼ିଚି ଆମ ଗାଁଟି ନାମ। ତ ଆମ ଗାଁରେ ଗୋଟେ ଡିଫେନ୍ସ କ୍ଲବ ଗୋଟେ କରିବା ପାଇଁ ବହୁତ ଇଚ୍ଛୁକ ରହିଛୁ ଆମେମାନେ। ତ କାରଣ ଆମ ଗାଁରେ ଏବେ ସୁଦ୍ଧା ତ 17-18 ଜଣ ଡିଫେନ୍ସରେ ଅଛନ୍ତି। ତ ବିଭିନ୍ନ ବିଭାଗରେ ରହିଛନ୍ତି, BSF, army, air force, navy. ତ ବାକି ରେଗୁଲାର ଆମର ଭୋର 4ରୁ ସକାଳ 7 ପର୍ଯ୍ୟନ୍ତ ତ ରେଗୁଲାର 50ରୁ 60 ଯୁବକ ଯୁବତୀ, ଏବେ ହେଇଗଲେଣି ନାହିଁ ଆମର ପାଖାପାଖି 100 ଜଣ ତ ପ୍ରାକ୍ଟିସ ସେସନରେ ଆସି ଭାଗ ନେଉଛନ୍ତି। ତ ଏଇମାନଙ୍କ ସୁବିଧା ପାଇଁ ତ ବିଭିନ୍ନ ପ୍ରକାର ଉପକରଣ ଦରକାର। ତ ତାର ଉପକରଣ ଆମେ ଦେଇପାରୁନାହୁଁ, କାରଣ ଆମ ଗାଁରେ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ରହିଛି। ତ ସେଇଥିପାଇଁ ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆସି ପହଞ୍ଚିଛୁ। ଯଦି ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତ ତାହେଲେ ଆହୁରି ଯୁବଗୋଷ୍ଠୀମାନଙ୍କ ପାଇଁ ଆହୁରି ସହାୟକ ହୁଅନ୍ତା। ପିଲାମାନେ ତ ଯାଆନ୍ତୁ, ସେନାରେ ଯାଆନ୍ତୁ ଦେଶମା ସେବା କରିବା ପାଇଁ। ଆଉ ଯେଉଁ ଯୁବଗୋଷ୍ଠୀ, ଆଜିକାର ଯୁବଗୋଷ୍ଠୀ ଯେଉଁ ପଥଭ୍ରଷ୍ଟ ହେବାକୁ ଯାଉଛନ୍ତି, ଏହା ଫଳରେ ଯୁବଗୋଷ୍ଠୀ ମଧ୍ୟ ଅନୁପ୍ରାଣିତ ହେବେ, ସେନା ଆଡ଼କୁ ଟାଣି ହେବେ, ତ ଦେଶ ମାର ସେବା କରିବା ପାଇଁ ମୌକା ପାଇବେ ସେମାନେ।
ଏହି ଅବସରରେ ସେମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ସହରର ଜନଗହଳି ଅଞ୍ଚଳର ନୂରପୁରର ଖଲାସୀ ମହଲାରେ ଥିବା ଅର୍ଦ୍ଧନିର୍ମିତ ମୋବାଇଲ ଟାୱାର ଅପସାରଣ ପାଇଁ ନୂରପୁର ବସ୍ତି କମିଟି ଜିଲ୍ଲାପାଳଙ୍କଠାରେ ଦାବି କରିଛି। କମିଟିର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ନୂରପୁର ଅଞ୍ଚଳର ଲୋକମାନଙ୍କ ପାଇଁ ବିପଦର କାରଣ ହୋଇଥିବା ଏୟାରଟେଲ୍ କମ୍ପାନୀର ଅର୍ଦ୍ଧନିର୍ମିତ ମୋବାଇଲ ଟାୱାର ସମ୍ପର୍କରେ ଅବଗତ କରିଥିଲେ। ସେ ଅଞ୍ଚଳର ଶେଖ ଜେଫାତୁଲ୍ଲାଙ୍କ ପୁତ୍ର ଶେଖ ଜାହିଦଙ୍କ ଛୋଟ ଘର ଉପରେ କିଛିଦିନ ପୂର୍ବରୁ ଏୟାରଟେଲ୍ କମ୍ପାନୀର ଏକ ଟାୱାର ନିର୍ମାଣ କରାଯାଇଥିଲା। ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଟାୱାର ନିର୍ମାଣ ନ କରିବା ପାଇଁ ସେତେବେଳେ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ଏହାକୁ ବନ୍ଦ ପାଇଁ ଉଦ୍ୟମ କରିଥିଲେ। ଏମିତିକି ବାଲେଶ୍ୱର ପୌରପାଳିକା, ବିଦ୍ୟୁତ୍ କମ୍ପାନୀ ନେସ୍କୋ ଓ ଆଞ୍ଚଳିକ ପ୍ରଦୂଷଣ ବିଭାଗ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଇଥିଲେ। ଫଳରେ ଟାୱାରଟି ଅଧା ନିର୍ମାଣ ହୋଇ ରହିଯାଇଥିଲା। ଏବେ ପୁଣି ଏହି ଟାୱାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏୟାରଟେଲ୍ କମ୍ପାନୀ କର୍ତ୍ତୃପକ୍ଷ ଓ ଘର ମାଲିକ ଶେଖ ଜାହିଦ ଉଦ୍ୟମ ଆରମ୍ଭ କରିଥିବା ବସ୍ତି କମିଟିର ସମ୍ପାଦକ ମହମ୍ମଦ ଇସଲାମ ସୂଚନା ଦେଇଛନ୍ତି। ନୂରପୁର ବସ୍ତି କମିଟି ଅଧିବେଶନରେ ଗୃହୀତ ପ୍ରସ୍ତାବ ଓ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ଅର୍ଦ୍ଧନିର୍ମିତ ଟାୱାରକୁ ବନ୍ଦ କରିବା ପାଇଁ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ଏହି ଅବସରରେ କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଥିଲେ।
କି ଆମେ ଏଇ ଯୋଉ ଗତ ବୁଲବୁଲ ଗଲା 2019, ଏଇ ଯୋଉ 9 ତାରିଖ, ଯୋଉ 10 ତାରିଖ ଯୋଉ ବୁଲବୁଲ ଗଲା, ଆମେ ରାତି ସାରା କେହି ଶୋଇନାହାନ୍ତି, ସମସ୍ତେ ପ୍ରହରୀ ଦେଲେ କି ଯୋଉ ଅର୍ଦ୍ଧନିର୍ମିତ ଯୋଉ ଟାୱାରଟା ହେଇଛି, ସେଥିରେ ଦଉଡ଼ିରେ ବନ୍ଧା ହେଇଛି, ସେ କେତେବେଳେ ଖସିଲେ ତା ସାଇଡ୍ରେ 8-10ଟା ଘର, ଯେ କି ସେ ନିଶ୍ଚିତ ଗୋଟେ କ୍ୟାଜୁଆଲିଟି ହେଇଥାନ୍ତା। ଏଇ ବାବଦରେ ଆମେ ତା ପୂର୍ବରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଜିଲ୍ଲାପାଳଙ୍କୁ ଆଉ ସମସ୍ତଙ୍କୁ, ଏସ୍ପିଏମ୍ ମାନଙ୍କୁ ଦେଇଥିଲୁ। ସେଟାକୁ ବନ୍ଦ କରାହେଇଛି। ଏକ୍ଜିକ୍ୟୁଟିଭ ମହୋଦୟ ଆମ ବାଲେଶ୍ୱର ମ୍ୟୁନିସିପାଲିଟି ତାକୁ ବନ୍ଦ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ଯୋଉଭଳି ପବନ, ଯଦି ଆମର ବୁଲବୁଲଟା ଠିକ ଡାଇରେକ୍ଟ ବାଲେଶ୍ୱର ହିଟ୍ କରନ୍ତା, ତାହେଲେ ନିଶ୍ଚିତ ଆମ ଗାଁରୁ 3-4 ଜଣ କ୍ୟାଜୁଆଲିଟି ହେଇଥାନ୍ତେ। ଆମେ ଏଇଥିପାଇଁ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଯେଉଁ ଲୋକ ଶେଖ ଜାହିଦ, ପିତା ହେଉଛି କେଫାତୁଲ୍ଲା, ତା ଘରେ ଯେଉଁ ଟାୱାରଟା ବସିଛି, ଯୋଉ ଘରର ସ୍କୋୟାର ହେଉଛି 2 ଡିସମିଲ ଉପରେ ସେ ଇଏ ଟାୱାରଟା ହେଇଛି, ଗୋଟେ ଲମ୍ବା ପତଳା ଘର, ଯେଟାକି ତାର ଷ୍ଟେମିନା ବି ନାହିଁ। ଆଉ ସେ ଯୋଉ ତିଆରି କରିଛି କନଷ୍ଟ୍ରକ୍ସନ, ନା ବ୍ରିଟ୍ ଟାଉନ ପ୍ଲାନିଂର କୌଣସି ଅନୁମତି ନାହିଁ କି ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବି କୌଣସି ଅନୁମତି ନାହିଁ, କିମ୍ବା ଇଲେକ୍ଟ୍ରିସିଟି ନେସ୍କୋ ଡିପାର୍ଟମେଣ୍ଟର କୌଣସି ଅନୁମତି ନାହିଁ, କିମ୍ବା ଲୋକାଲ ଆମର ଯୋଉ ବସ୍ତି କମିଟି, ଯୋଉଟାକି ଆମ ଓଡ଼ିଶା ସରକାର କହିଛନ୍ତି ଗାଁ କଲ୍ୟାଣ ସମିତିର ବିନା ଅନୁମତିରେ ସେ କୌଣସି ମାନେ ଜନହିତ।
କାର୍ଯ୍ୟ ବି ହେଇପାରିବ ନାହିଁ। ତାକୁ ବାରମ୍ବାର ଚିଠି ସହ ଡକାଇଲା ପରେ ବି ସେ ଲୋକ ଆମ ସହିତ ସାମିଲ ହେଉନି କି ତାର ଯେଉଁ ପକ୍ଷ ସେ ଜାହିର କରୁନି। ଏଠି ଯେଉଁ ଅଧ ଯେଉଁ ମାନେ ବିପଦ ସଂକୁଳ ମାନେ ଝୁଲୁଛି, କେତେବେଳେ ବି କାହା ଉପରେ। ସେଠି ଗୋଟେ ସ୍କୁଲଟେ ଅଛି, ତା ଆଗରେ ମନ୍ଦିର ଅଛି, ଓନ୍ଲି ଜଷ୍ଟ ହାଫ୍ ଏନ୍ କିଲୋମିଟର୍ସରୁ ବି 200 ମିଟର୍ସ ଭିତରେ ଥାନା ଅଛି, ମ୍ୟୁନିସିପାଲିଟି ଅଛି, ସେଠି ଗୋଟେ ପପୁଲେଟେଡ୍ ଜାଗାଟେ ଅଛି, ଆଉ ସେଠି କେତେବେଳେ ବି ଦୁର୍ଘଟଣା ଘଟିପାରିବ। ଆଉ ଏମାନେ କୌଣସି ପାଖରୁ କାହାରି ପାଖରୁ ଅନୁମତି କିମ୍ବା ଅବଜେକ୍ସନ ନ ଅବଜେକ୍ସନ ଆଣିନାହାନ୍ତି। ଏମାନେ ଫୋର୍ସ ମାନେ ଅସାମାଜିକ ଭାବରେ ସେମାନେ ତିଆରି କରୁଛନ୍ତି। ତେଣୁକରି ଆମେ ଜିଲ୍ଲାପାଳକୁ ଆମେ ଦେବା ପାଇଁ ଚାହୁଁଛୁ କି ଯଥାଶୀଘ୍ର କଲେକ୍ଟର ଏସ୍ପିଙ୍କୁ ଡାଇରେକ୍ସନ ଦିଅନ୍ତୁ କିମ୍ବା ଆମର ଆଇଆଇସି ଟାଉନ ପିଏସ୍କୁ ଡାଇରେକ୍ସନ ଦିଅନ୍ତୁ, ସେ ଯେଉଁ ଅର୍ଦ୍ଧନିର୍ମିତ ଯେଉଁ ଟାୱାରଟା ଅଛି ଇମିଡିଏଟ୍ ତାକୁ ରିମୁଭ୍ କରାଯାଉ।
ଦାବିପତ୍ର ପ୍ରଦାନ ବେଳେ ମହମ୍ମଦ ଇସଲାମଙ୍କ ସମେତ ଅଜିତ ବେହେରା, ପ୍ରଫୁଲ୍ଲ ବେହେରା, ରାଜେନ୍ଦ୍ର ସାହୁ, ଶେଖ କବୀର, ବ୍ରଜମୋହନ ସାହୁ, ରାଧାକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର କାର୍ତ୍ତିକ ମାସ ମହାପଞ୍ଚକ ଅବସରରେ ବାଲେଶ୍ୱର ସହରର ବାରବାଟୀ ସ୍ଥିତ ଶ୍ରୀ ରସିକରାୟ ଗୋପାଳଜୀଉ ମନ୍ଦିରରେ ଶ୍ରଦ୍ଧାର ସହ ରାସ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣମୀର ସକାଳର ମଙ୍ଗଳ ଆରତୀଠାରୁ ରାତିରେ ଠାକୁରଙ୍କ ପହୁଡ଼ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଅଖଣ୍ଡ ଭଜନ କୀର୍ତ୍ତନ ସହ ସମସ୍ତ କର୍ମକାଣ୍ଡ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବାରବାଟୀ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିର କମିଟି କର୍ମକର୍ତ୍ତା ସପନ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଅରୁଣ କୁମାର କର, ଦେବାଶିଷ କର, ରାଜେନ୍ଦ୍ର କର, ଅତୀନ୍ଦ୍ରଲାଲ କର ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। 500 ବର୍ଷର ପୁରାତନ ଏହି ମନ୍ଦିରକୁ ପୁନରୁଦ୍ଧାର କରାଯିବା ସହିତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଜାକଜମକରେ ସମସ୍ତ ଉତ୍ସବ ପାଳିତ ହୋଇଛି। ରାହାସ ପୂର୍ଣ୍ଣିମା ବ୍ୟତୀତ ଜନ୍ମାଷ୍ଟମୀ, ଝୁଲଣ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ରାଧାଷ୍ଟମୀ ପ୍ରଭୃତି ଉତ୍ସବ ଏଠାରେ ବେଶ୍ ନିଷ୍ଠାର ସହ ଆୟୋଜନ କରାଯାଇଥାଏ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
এটা বহুত পুরনো মন্দির। এ প্রায় 200 বছরের আগে জগন্নাথ প্রসাদ কর এই মন্দির প্রতিষ্ঠা করেছিলেন। তখন বালেশ্বরে আমাদের তাম্বুলি সমাজে এই রাজবাড়ি ছিল, আর আমাদের যেটা করের বাড়ি এই মন্দির, এটা হচ্ছে রাজবাড়িটা হচ্ছে ভাগনার বাড়ি, এটা হচ্ছে মামার বাড়ি। এবং সেই দিন থেকে প্রত্যেক বছর আমাদের এই মন্দিরে রাস পূর্ণিমা আর ঝুলন যাত্রা, জন্মাষ্টমী, রাধাষ্টমী ইত্যাদি সমস্ত উৎসবগুলো পালন হয়। আমাদের ম্যানেজিং কমিটি আছে, বহু পুরনো, এখানকার বোধহয় অন্যান্য মন্দিরে থাকবে না। আমাদের যে মন্দিরে আছে গোল্ড, যে সোনার যে কাজ, সে দেখার মতো। আমাদের পূর্বপুরুষরা কলকাতার থেকে তৈরি করে সোনার গয়না এনে এই রাধারানী আর রসিকরায় জিউকে এটাকে প্রদান করা হয়েছে। এখনো পর্যন্ত সে মন্দিরের ব্যবস্থা আছে, আমাদের ম্যানেজিং কমিটি আছে, প্রেসিডেন্ট, সেক্রেটারি ইত্যাদি আছে। আমি সবাইকে ধন্যবাদ জানাচ্ছি। আপনারা সবাই এই উপলক্ষে যে আজকে একত্রিত হয়েছে, আমি সবাইকে ধন্যবাদ জানাচ্ছি।